ହେଲେ ଝିଅ, ଏ ହିସାବରେ ଲେଖା କଲେ ସମସ୍ତେ ମଧ୍ୟ ଭାଇ ହବା, ଭଉଣୀ ହବା।
ହଁ। ହଁ, ସବୁ ହେଇପାରିବେ।
ମହାପ୍ରଭୁ ଜେମାମଣି କଣ କହିଲେ ବୁଝିଲ?
ଦୂତ। କଣ ବୋଲି କହିଲେ?
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା ଥିଲେ।
ହଁ ହଁ
ସେ 60 ଗୋଟି କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟା ବିବାହ ହେଲେ କଶ୍ୟପ ଋଷି।
ଆଚ୍ଛା।
ସେ 13 ଗୋଟି କନ୍ୟାଙ୍କର ଗର୍ଭରୁ ସୁର, ଅସୁର, କୀଟ ପତଙ୍ଗ, ନଦ ନଦୀ, ବିଲୁଆ, ଝିଟିପିଟି, କଇଁଚ ଠାରୁ ଆରମ୍ଭ କରି ମାଛ ଠାରୁ ଆରମ୍ଭ କରି ଛେଳି, କୁକୁଡ଼ା ପର୍ଯ୍ୟନ୍ତ।
ଏଇ।
ଲେଖା ଦେଖିଲେ ଆଜ୍ଞା, ସେ ମାଇ କୁକୁଡ଼ାଟା ତମର ମା ହବ।
ଏଣ୍ଡୁଆର ସଡୁ ହବ।
ଏ ଭାଇଆ, ଝିଟିପିଟି ତୋର କଣ ହବ?
ଝିଟିପିଟି ତାର ଭଉଣୀ ହବ।
ଦୂତ।
ହଁ।
ସୁଭଦ୍ରା କହିଲେ ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ।
ହେଲେ ଭାଇଆ, ମେଣ୍ଢା ତୋର କଣ ହବ?